ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ତାହେଲେ ଲାଭ କ୍ଷତିର ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଦେଖ, ଏହାର ପ୍ରଥମ ପାର୍ଟରେ ଆମର କ'ଣ କହୁଛି, ଗୋଟେ ପ୍ରଶ୍ନ ଅଛି, କୌଣସି ବସ୍ତୁର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁପାତ 5:4, ତେବେ ଶତକଡ଼ା କେତେ କ୍ଷତି ହେବ? ଦେଖ, ଏଇଟା ଗୋଟେ ପ୍ରଶ୍ନ ଅଛି। ତାହେଲେ ଏଇ ଯେଉଁ ଲାଭ କ୍ଷତିର ଯେତେବେଳେ ଆମେ କିଛି ପ୍ରଶ୍ନ ମାନେ ଦେଇଥିବ, ତାର କିଛି କେତେଟା ଜିନିଷ ଜାଣିବା ଦରକାର। କ'ଣ ସେଟା ହେଉଛି କ୍ରୟ ମୂଲ୍ୟ ଗୋଟେ, କ'ଣ ରହୁଛି କ୍ରୟ ମୂଲ୍ୟ, ଆଉ ଗୋଟେ କ'ଣ ବିକ୍ରୟ ମୂଲ୍ୟ। ଗୋଟେ ହେଲା ବିକ୍ରୟ ମୂଲ୍ୟ, ଆଉ ଗୋଟେ ଏଠି କ'ଣ ହେଇପାରେ, ଧର ଲାଭ ହେଇପାରେ ବା କ'ଣ ହେଇପାରେ, କ୍ଷତି ହେଇପାରେ। ଆଉ ସେ ଏଠି କ'ଣ ମାଗେ ଦେଖ, ଗୋଟେ ହେଉଛି ଶତକଡ଼ା ଲାଭ, ଆଉ ଗୋଟେ ମାଗିପାରେ କ'ଣ ଶତକଡ଼ା କ୍ଷତି। ତାହେଲେ ଏଗୁଡ଼ା ହେଉଛି ଆଉ ଗୋଟେ ଜେନେରାଲ ଜିନିଷ। ତାହେଲେ ଦେଖ, କ୍ରୟ ମୂଲ୍ୟଟା କ'ଣ, ମାନେ କୌଣସି ଜିନିଷକୁ ଯଦି ଗୋଟେ ଦୋକାନୀ କ'ଣ କରିବ, ଗୋଟେ ଦୋକାନୀ ସେ ଜିନିଷ ଏଇ ଯେଉଁ କ୍ରୟ ମୂଲ୍ୟଟା ମାନେ ଦୋକାନୀ ଯେତେରେ କିଣିଲା, ତାପରେ କ'ଣ କରିବ, ବିକ୍ରୟ ମୂଲ୍ୟଟା ସେ ଦୋକାନୀ ପୁଣି ସେ କେତେରେ ସେ ବିକ୍ରି କରୁଛି। ତାହେଲେ ବିକ୍ରି କରିବା ଦ୍ୱାରା ଲାଭ କେତେବେଳେ ହେବ, ଯଦି କିଣା ମୂଲ୍ୟ ପାଖରୁ ବିକ୍ରୟ ମୂଲ୍ୟଟା ଯଦି ଅଧିକା ହେଲା ତାହେଲେ ଲାଭ ହେବ। ଆଉ କ୍ଷତି କେତେ ହେବ, ଯଦି କିଣା ମୂଲ୍ୟ ପାଖରୁ ବିକ୍ରୟ ମୂଲ୍ୟଟା କ'ଣ ହେବ, ଯଦି କମ୍ ହେବ ତାହେଲେ କ୍ଷତି ହେବ। ଆଉ ଶତକଡ଼ା ଲାଭଟା କ'ଣ, ତାହେଲେ ଏଇ ଯେଉଁ ଶତକଡ଼ା ଲାଭ, ତାହେଲେ ଶତକଡ଼ା ଲାଭ କ'ଣ, ତାହେଲେ ଶତକଡ଼ା ଲାଭଟା ହେଉଛି ମାନେ ଦେଖ କ୍ରୟ ମୂଲ୍ୟ ଉପରେ ଯେଉଁ କ୍ରୟ ମୂଲ୍ୟ ସେ ଯେତେରେ କିଣିଥିବ ସେଥିରୁ ଯେତେ ସବୁ ଯେତିକି ଟଙ୍କା ସେ ଲାଭ ହେଇଥିବ, ତାହେଲେ ସେଇଟାକୁ କ୍ରୟ ମୂଲ୍ୟ ଉପରେ କେତେ ଲାଭ ହେଇଛି ଗୁଣନ କରିଦେବା 100, ସେଇଟା ହେଲା କ'ଣ ହେବ ଶତକଡ଼ା ଲାଭ। ସେଇଭଳିଆ ଆମେ ଶତକଡ଼ା କ୍ଷତିଟା କେମିତି ପାଇବା, ତାହେଲେ ସେଇ କ୍ରୟ ମୂଲ୍ୟ ଉପରେ, ତାହେଲେ କ୍ରୟ ମୂଲ୍ୟ ଉପରେ କେତେ କ୍ଷତି ହେଲା ଆଉ ପରସେଣ୍ଟ ଯେହେତୁ ବାହାରୁଛି କ'ଣ କରିବା 100 କରିଦେବା। ତାହେଲେ ଏଠି ପାଇଯିବା ଆମେ କ'ଣ ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି। ତାହେଲେ ଯେମିତି ଏଠି ଦେଇଛି ଯେଉଁ ପ୍ରଶ୍ନଟା କ'ଣ କହିଛି, କୌଣସି ବସ୍ତୁର କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟର ଅନୁପାତ ଦେଇଦେଇଛି କେତେ 5:4। ତାହେଲେ ଦେଖ, ତାହେଲେ ଧର କ୍ରୟ ମୂଲ୍ୟଟାକୁ ମୁଁ ନେଲି କ'ଣ କଷ୍ଟ ପ୍ରାଇସ୍, ଆଉ ବିକ୍ରୟ ମୂଲ୍ୟ ହେଲା ହଁ କଷ୍ଟ ପ୍ରାଇସ୍ ବା CP, କ୍ରୟ ମୂଲ୍ୟ ହେଲା SP ବା ସେଲିଂ ପ୍ରାଇସ୍। ତାହେଲେ ଯଦି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ର ଅନୁପାତ ଆମର କେତେ ଦେଇଛି, ତାହେଲେ ହେଉଛି 5 ଅନୁପାତ କେତେ 4। ତାହେଲେ ଦେଖ କିଣୁଛି ସେ, ହଁ ତାହେଲେ କିଣିଲା ସେ କେତେ 5 ଟଙ୍କାରେ କିଣିଲା, ଆଉ ତାକୁ ବିକ୍ରି କରୁଛି କେତେରେ 4 ଟଙ୍କାରେ, ମାନେ ଯେଉଁଟା ତାର ଅନୁପାତଟା ଦେଇଛି। ତାହେଲେ କେତେ ଟଙ୍କା ଲସ୍ ହେଇଯାଉଛି, ତାହେଲେ 5 ଟଙ୍କାରେ କିଣୁଛି 4 ଟଙ୍କାରେ ହେଇଯାଉଛି, କେତେ ହେଉଛି, ତାହେଲେ କ'ଣ ହେଉଛି ଟଙ୍କେ କ୍ଷତି ହେଇଯାଉଛି। ତାହେଲେ ଏଠି ଲାଭ ହେବନି, ତାହେଲେ ଆମର ଏଠି କ'ଣ ହେବ, ତାହେଲେ ଏଇଟା ହେଉଛି ଆମର କ୍ଷତି ହେଇଯିବ। ତେଣୁ ଏ କ'ଣ କହୁଛି ଶତକଡ଼ା କେତେ କ୍ଷତି, ଶତକଡ଼ା କେତେ କ୍ଷତି କହିଛି। ତାହେଲେ ଶତକଡ଼ା କ୍ଷତିଟା ଆମର କ'ଣ ହୁଏ, କ୍ରୟ ମୂଲ୍ୟ ଉପରେ ଯେତେ ଟଙ୍କା କ୍ଷତି ହେଲା ଗୁଣନ 100, ତାହେଲେ କେତେ ହେବ ଦେଖ, କ୍ରୟ ମୂଲ୍ୟ ଆମର ଏଠି କେତେ CP ମାନେ କଷ୍ଟ ପ୍ରାଇସ୍, ମାନେ 5 ଟଙ୍କାରେ କେତେ କ୍ଷତି ହେଉଛି ଟଙ୍କେ ହେଉଛି, 5 ଟଙ୍କାରେ କିଣିକି 4 ଟଙ୍କାରେ ବିକ୍ରି କରୁଛି ମାନେ କେତେ ଟଙ୍କେ କ୍ଷତି ହେଇଯାଉଛି। ତେଣୁ 5 ଟଙ୍କାରେ କିଣିଲା ଟଙ୍କେ ହେଲା କ'ଣ ହେଲା କ୍ଷତି, ତାକୁ 100 ଗୁଣନ କଲେ କେତେ ହେବ ଦେଖ 5 20 50 100, ତାହେଲେ କେତେ ପରସେଣ୍ଟ କ୍ଷତି ହେଉଛି 20% କ୍ଷତି ହେଉଛି। ଠିକ୍ ଅଛି, ତାପର ପ୍ରଶ୍ନ ଦେଖିବା। ତାହେଲେ ଏଠି ଆଉ ଗୋଟେ ପ୍ରଶ୍ନ ଅଛି, ତାହେଲେ କୌଣସି ବସ୍ତୁର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁପାତ 25:26, ତେବେ ଶତକଡ଼ା ଲାଭ କେତେ? ତାହେଲେ ସେଇଭଳିଆ ଏଠି ଆମର କ୍ରୟ ମୂଲ୍ୟ କେତେ ଦେଇଛି, ତାହେଲେ ଯେଉଁ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟର ଅନୁପାତ ଦେଇଦେଇଛି, ତାହେଲେ କ୍ରୟ ମୂଲ୍ୟଟା, କ୍ରୟ ମୂଲ୍ୟ ଦେଖ ଇଏ ହେଉଛି 25, ବିକ୍ରୟଟା କେତେ ହେଉଛି 26। ଯଦି ସେ କିଣୁଛି କେତେ 25 ଟଙ୍କାରେ, ତାହେଲେ ବିକ୍ରୁଛି କେତେ 26 ଟଙ୍କାରେ, ମାନେ କେତେ ଟଙ୍କା, ତାହେଲେ ଗୋଟେ ଟଙ୍କା କ'ଣ କରୁଛି ଲାଭ କରୁଛି। ତାହେଲେ ଏଠି ଲାଭ କେତେ ହେଉଛି, ତାହେଲେ ଟଙ୍କେ ଲାଭ ହେଉଛି। ତାହେଲେ କିଣୁଛି 25, ବିକ୍ରି କରୁଛି 26, ଲାଭ ହେଉଛି ଟଙ୍କେ। ତାହେଲେ ଶତକଡ଼ା ଲାଭ, ତାହେଲେ ଶତକଡ଼ା ଲାଭ କ'ଣ କରିବା, ଶତକଡ଼ା ଲାଭ କେମିତି ପାଇବା ଦେଖ, ଏଠି ରହିବ ଆମର କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟରେ ଏଠି ବହୁତ ପିଲା ବହୁତ କ'ଣ ସେମାନେ କନଫ୍ୟୁଜ୍ ହେଇଯାନ୍ତି, ଏଇ ଯେଉଁ ତଳେ କ୍ରୟ ମୂଲ୍ୟ କି ବିକ୍ରୟ ମୂଲ୍ୟ ରଖିବେ, ଏଠି ସବୁବେଳେ ତଳରେ କ'ଣ ହେବ ମାନେ କ୍ରୟ ମୂଲ୍ୟ ଉପରେ।
ତାହେଲେ କ୍ରୟ ମୂଲ୍ୟ ଯଦି 25 ଟଙ୍କା, ତା ଲାଭ ହେଉଛି କେତେ? ଟଙ୍କେ। ଆଉ ଶତକଡ଼ା ପାଇଁ ଏଠି 100 କରିଦେବା, 100 ଗୁଣ କରିଦେବା। ତାହେଲେ ଦେଖ, 25 କେ 25, 25, 25 ଚଉ କେତେ? 100। ତାହେଲେ କେତେ ପରସେଣ୍ଟ ହେଲା? 4% ହେଉଛି ଆମର କ'ଣ ହେଲା? ଲାଭ ହେଲା। ତାହେଲେ ବୁଝିଲା? ତାହେଲେ ଯେଉଁ ଶତକଡ଼ା ଲାଭ କରୁଛି କେତେ ହେବ? ସେଇଟା ହେଉଛି 4%। ତାପର ପ୍ରଶ୍ନ ଦେଖ। ଏଠି ଦେଖ, ଗୋଟେ ପ୍ରଶ୍ନ ଅଛି। ତାହେଲେ କୌଣସି ବସ୍ତୁର ଲାଭ ଓ ବିକ୍ରୟ ମୂଲ୍ୟର ଅନୁପାତ ଦେଇଛି 1:5, ତେବେ କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁପାତ କେତେ? ତାହେଲେ ଏଇ ଯେଉଁ 1:5ଟା, ସେଇଟା କ'ଣ ହେଉଛି? ଲାଭ ଆଉ ବିକ୍ରୟ ମୂଲ୍ୟର ଅନୁପାତ। ଦେଖ କ'ଣ କ'ଣ ଦେଇଛି। ତାହେଲେ ଲାଭ ଆଉ ବିକ୍ରୟ ମୂଲ୍ୟର ଅନୁପାତ ଦେଇଛି। ବିକ୍ରୟ ମୂଲ୍ୟ ତାର ଅନୁପାତ କେତେ ଦେଇଛି? ଲାଭଟା ହେଉଛି କେତେ? ଏକ ଅନୁପାତ କେତେ? 1:5। ତାହେଲେ ଗୋଟେ ଜିନିଷ ମାନେ କ'ଣ କରୁଛି, ବିକ୍ରିବାରୁ ମାନେ ଲାଭ ହେଉଛି କେତେ? ଟଙ୍କେ। ତାହେଲେ କେତେରେ ସେ ବିକ୍ରି କରୁଛି? 4 ଟଙ୍କାରେ ସେ ବିକ୍ରି କରୁଛି, ଲାଭ ହେଇଛି ଟଙ୍କେ। ତାହେଲେ ଆମର ସେ କେତେରେ କିଣିଥିବ? ତାହେଲେ ଏଠି ଯଦି ଆମେ ଲେଖିଦେବା, ତାହେଲେ କ୍ରୟ ମୂଲ୍ୟ, ତାହେଲେ ସେ କେତେରେ କିଣିଥିବ? 4ରେ କିଣିଥିବ। ମାନେ 4 ଟଙ୍କାରେ କିଣିଲା, ଲାଭ ଟଙ୍କେ କଲା, ମାନେ କେତେ? 5 ଟଙ୍କା ବିକ୍ରି ମୂଲ୍ୟ। ତାହେଲେ ଏଠି ଯେଉଁ କ'ଣ କହିଛି, କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁପାତ କେତେ? ତାହେଲେ ଏବେ ପାଇଯିବା। ତାହେଲେ ଆମର ଯେଉଁ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ ତାହେଲେ କେତେ ଅନୁପାତ ହେଲା? ସେଇଟା ହେଉଛି କ୍ରୟ ମୂଲ୍ୟ ହେଲା କେତେ? 4 ଟଙ୍କା। ଆଉ ବିକ୍ରୟ ମୂଲ୍ୟ ହେଲା କେତେ? 5 ଟଙ୍କା। ଆମର ଏଇଟା ହେଉଛି ଆନ୍ସର। କହୁଛି ଦେଖ, ଏଠି ଦେଇଛି ଲାଭ ଆଉ ବିକ୍ରୟର ଦେଇଥିଲା, ଲାଭ ଆଉ ବିକ୍ରୟର ଦେଇଥିଲା। ଆଉ ତୁମେ ଏଠୁ ଜାଣିପାରିଲ ଯେ କ୍ରୟ ମୂଲ୍ୟ କେତେ ହେଇଥିବ। ଆଉ ତାପରେ କ'ଣ କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟର ଅନୁପାତ କହିଛି। ତାହେଲେ ପାଇଗଲେ ଆମେ କେତେ? 4:5। ତାପରେ ପ୍ରଶ୍ନ ଦେଖ। ତାହେଲେ ଏଠି ଗୋଟେ ପ୍ରଶ୍ନ ହେଲା, କୌଣସି ବସ୍ତୁକୁ ବିକିବାରୁ 15% କ୍ଷତି ହେଲା, ତେବେ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର ଅନୁପାତ କେତେ? ତାହେଲେ କ'ଣ କହୁଛି? ତାହେଲେ ଗୋଟେ ଜିନିଷକୁ ଥିଲା, ତାକୁ ବିକ୍ରି କରିଦେବାରୁ କେତେ ପରସେଣ୍ଟ କ୍ଷତି ହେଇଯାଉଛି? ମାନେ କ୍ଷତି ହେଉଛି କେତେ? 15% କ୍ଷତି ହେଉଛି। ତାହେଲେ ଏଠି କ'ଣ ମାଗିଛି? ଯେଉଁ କିଣା ମୂଲ୍ୟ ଆଉ ବିକ୍ରି ମୂଲ୍ୟର ତାର ଅନୁପାତ ମାଗିଛି। ତାହେଲେ ଦେଖ, ଆମର ଏଇ ଯେଉଁ କେତେ ପରସେଣ୍ଟ କ୍ଷତି କେତେ ହେଲା? ଦେଖ, କ୍ଷତି ହେଉଛି ଆମର 15%। ଏହାର ମାନେ କ'ଣ? ଦେଖ, 15% କ୍ଷତି ମାନେ ଦେଖ, ପାରସେଣ୍ଟକୁ ଯଦି 15%କୁ ଉଠେଇଦେଲେ କେତେ ହେଲା? ଏଇଟା ହେଉଛି ତଳେ ଆସିଲା 100 ହେଇଗଲା। ଆଉ ଯଦି କାଟିଦେବା ତାହେଲେ 5 5 3 15 ଆଉ 5 20 50 100। ତାହେଲେ କେତେ ହେଉଛି? 3 ବିଭକ୍ତ 20। ତାହେଲେ ଆମର କ୍ଷତିଟା କ'ଣ ହେଲା? 3 ବିଭକ୍ତ 20। ମାନେ ଏହାର ଅର୍ଥ କ'ଣ? 20 ଟଙ୍କା ଯଦି ଆମର କିଣା ମୂଲ୍ୟ ଥାଏ, ତାହେଲେ ଯଦି ବିକ୍ରି କରିବାରୁ କେତେ ହେଉଛି? 3 ଟଙ୍କା ସେଠି କ୍ଷତି ହେଇଯାଉଛି। ବୁଝିଲା? ଏଇ ଯେଉଁ ତଳଟା ଆମର କ'ଣ, ଏଇଟା ହେଉଛି ଧରାଯାଇ କ୍ରୟ ମୂଲ୍ୟ। ଯଦି କିଣିଲା ଜଣେ, କ'ଣ କଲା? 20 ଟଙ୍କାରେ ଦୋକାନୀ କଲା କ'ଣ, 20 ଟଙ୍କାରେ କିଣିଲା, ସେ କିଛିରେ ବିକ୍ରି କଲା, କିନ୍ତୁ କ୍ଷତି ହେଇଗଲା କେତେ? ଏ ଯେଉଁ 15%ଟା ମାନେ କ'ଣ? ସେଇଟା ହେଉଛି ଆମର 3 ଟଙ୍କା। ମାନେ 20 ଟଙ୍କାରେ 3 ଟଙ୍କା, ମାନେ 15% ମାନେ ସେଇଟା ହେଉଛି 3 ଟଙ୍କାଟା ହେଉଛି 15% କ୍ଷତିଟା। ତାହେଲେ 3 ଟଙ୍କା କ'ଣ ହେଉଛି? କ୍ଷତି ହେଇଯାଉଛି। ତାହେଲେ ଆମର ଏଠି ଯଦି ଦେଖିବା, ଦେଖ, 25ଟା ଯଦି ଆମର ହୁଏ କ'ଣ କ୍ରୟ ମୂଲ୍ୟ, ଏଇଟା ହେଉଛି ଯଦି ହୁଏ କ୍ରୟ ମୂଲ୍ୟ, ତାହେଲେ 3 ଟଙ୍କା କ'ଣ ହେଉଛି? କ୍ଷତି ହେଉଛି। ତାହେଲେ ସେ କେତେରେ ବିକିଥିବ? ତାହେଲେ 20ରୁ 3 ବିୟୋଗ କରିଦେଲେ କ'ଣ ହେବ? 17। ତାହେଲେ 17 ହେବ କ'ଣ? ସେଇଟା ହେଉଛି ଆମର ବିକ୍ରୟ ମୂଲ୍ୟ। ଏଇଟା କ'ଣ ହେବ? ଆମର ବିକ୍ରୟ ମୂଲ୍ୟ। ତାହେଲେ ଜାଣିପାରିଲ ଏହାର ଅନୁପାତ ଯେହେତୁ କ'ଣ ମାଗିଛି? ଅନୁପାତ। ତାହେଲେ ଏଠି ଆମେ ଲେଖିପାରିବା ଯେଉଁ କ୍ରୟ ମୂଲ୍ୟଟା, କ୍ରୟ ମୂଲ୍ୟ ଆଉ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ଯଦି ହେଲା କେତେ? 20। ବିକ୍ରୟ ମୂଲ୍ୟ କେତେ? ଏଇଟା ହେଉଛି 17। ଆଉ ଅନୁପାତ ଆମର ମାଗିଛି, ଏଇଟା ହେଉଛି ଆମର ଆନ୍ସର। ତାହେଲେ ଏଠି ଆଉ ଗୋଟେ ପ୍ରଶ୍ନ ଅଛି, ଦେଖ, କୌଣସି ବସ୍ତୁର ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟର 8 ବିଭକ୍ତ 5 ଅଂଶ, ତେବେ ଶତକଡ଼ା ଲାଭ କେତେ? ତାହେଲେ କ'ଣ କହୁଛି? ଗୋଟେ ବସ୍ତୁ ଅଛି, ତାର ବିକ୍ରୟ ମୂଲ୍ୟଟା କେତେ କହୁଛି? କିଣା ମୂଲ୍ୟର ହେଉଛି 8 ବିଭକ୍ତ 5 ଅଂଶ, ତେବେ ଶତକଡ଼ା କେତେ? ଦେଖ, 8 ବିଭକ୍ତ 5। ତାହେଲେ ଏଠି କ'ଣ କହୁଛି? ତାହେଲେ ବିକ୍ରୟ ମୂଲ୍ୟଟା କେତେ? କ୍ରୟ ମୂଲ୍ୟ ଯଦି ଆମେ ତଳଟା କ'ଣ ଧରିବା, ସେଇଟା ହେଉଛି ଆମର କ୍ରୟ ମୂଲ୍ୟ, ଏଇଟା ହେଉଛି ଆମର କ୍ରୟ ମୂଲ୍ୟ। ତାହେଲେ ଆଉ ଉପରଟା କ'ଣ ହେବ? ସେଇଟା ହେଉଛି ବିକ୍ରୟ ମୂଲ୍ୟ, ଏଇଟା ହେଉଛି ଆମର ବିକ୍ରୟ ମୂଲ୍ୟ। ତାହେଲେ ବୁଝିଲା, ଯେଉଁ ବସ୍ତୁର ବିକ୍ରୟ ମୂଲ୍ୟ, ତାହେଲେ ଏଇ ଯେଉଁ କ୍ରୟ ମୂଲ୍ୟର କେତେ, ମାନେ କ୍ରୟ ମୂଲ୍ୟ ଯଦି 5 ହୁଏ, ତାହେଲେ ବିକ୍ରୟ ମୂଲ୍ୟ ହେଲା 8। ତାହେଲେ ଏଠି ଆମର ଲାଭ କେତେ ହେଉଛି? ମାନେ କିଣିଲ 5 ଟଙ୍କା, ବିକ୍ରି କଲ 8 ଟଙ୍କା, ତାହେଲେ ଆମର ଲାଭ କେତେ ହେବ? ଲାଭ ହେଉଛି ଆମର 3 ହେବ। ତାହେଲେ 3ଟା ହେଉଛି କ'ଣ ଲାଭ। ଆଉ ଏଠି କ'ଣ ଅଛି? ଶତକଡ଼ା ଲାଭ। ତାହେଲେ ଶତକଡ଼ା ଲାଭ ଆମେ ପାଇଯିବା। ତାହେଲେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ହେଉଛି କ୍ରୟ ମୂଲ୍ୟର, ତ କ୍ରୟ ମୂଲ୍ୟ କେତେ? 5 ଟଙ୍କା। ତାହେଲେ 5 ଟଙ୍କାରେ ଲାଭ ହେଉଛି 3 ଟଙ୍କା, 5% ପାଇଁ 100 କରିଦେଲା। ତାହେଲେ ଏଠି କେତେ ହେଲା? 5 କାଟିଦେଲେ 20 ପଞ୍ଚା 100, ତାହେଲେ କେତେ ହେବ? 20 3 60%। ତାହେଲେ ଶତକଡ଼ା ଲାଭ କେତେ ହେଉଛି? ସେଇଟା ହେଉଛି 60%। ଏଇଟା ହେଉଛି ଉତ୍ତର। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆଉ ଯେତେ ସବୁ ପ୍ରଶ୍ନ ଅଛି ପ୍ରଫିଟ୍ ଲସ୍, ଏବେ ତ ବହୁତ ଗୁଡ଼ାକ ଏହାର କ୍ୱେଶ୍ଚନ୍ ଆସିବ, ସବୁଗୁଡ଼ାକ ଆମେ ଆଲୋଚନା କରିବା। ଆଉ ମାନେ ଯଦି କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।